ମଧିରା ଗାଁର ରକ୍ଷା କରିବା ଖୁସିରେ ନିଜ ଗାଁର ଯାଦୁଗରିଣୀର ସହିତ ଯାଉ ଯାଉ ଆଈ ପଛରେ ଆସୁଛି କି ନାହିଁ ଦେଖିବା ପାଇଁ ଶଙ୍କର ପଛକୁ ବୁଲିଲା ଆଉ ଶିଳାରେ ବଦଳିଗଲା। ଶଙ୍କର ବହୁତ ଭଲ ଥିଲା। ତାର ପଥରରେ ବଦଳିଯିବା ଯାଦୁଗରିଣୀ ଆଈକୁ ଭଲ ଲାଗିଲାନି। ସେ କୌଣସି ମତେ ଶଙ୍କରକୁ ବଞ୍ଚେଇବା ପାଇଁ ସେ ଶଙ୍କରର ଶିଳାର ଚାରିପଟେ ନକ୍ଷତ୍ର ଆକାରର ଗାର ଟାଣି ଗାଁ ଆଡ଼କୁ ବାହାରିଗଲା। ଆଈ ଶଙ୍କରର ସ୍ତ୍ରୀକୁ ସବୁ କଥା କହିଲା। ଶଙ୍କରର ସ୍ତ୍ରୀ କାନ୍ଦିବାକୁ ଲାଗିଲା।
କାନ୍ଦେନି, ମୁଁ ଯେମିତି କହୁଛି ସେମିତି କଲେ ଶଙ୍କରକୁ ବଞ୍ଚେଇ ପାରିବା। ତୁ ଯେମିତି କହିବୁ ଜେଜେମା, ମୁଁ ସେମିତି କରିବି। ମୁଁ ନିଜ ସ୍ୱାମୀକୁ ବଞ୍ଚେଇବାକୁ ଚାହେଁ। କିନ୍ତୁ ମଧିର ଯିବା ଭୂତର ପଥରେ ତତେ ବହୁତ ଭୟଙ୍କର ମୂର୍ତ୍ତି ଦିଶିବ। ସେଇଠି ଗୋଟିଏ ମୂର୍ତ୍ତିର ଚାରିପଟେ ନକ୍ଷତ୍ର ଆକାରରେ ଗାର ଟଣା ହେଇଥିବ। ସେ ମୂର୍ତ୍ତି ତୋ ସ୍ୱାମୀର। ତାକୁ ନିଜ ସହିତ ଘରକୁ ନେଇଯା। ବେଶୀ ସମୟ ନାହିଁ, ଡେରି ହେଇଗଲେ ଆମେ ଶଙ୍କରକୁ ବଞ୍ଚେଇ ପାରିବାନି। ଠିକ ଅଛି, ଏବେ ଯାଉଛି ଜେଜେମା। ବିମଳା, ଆଉ ଗୋଟିଏ ଜରୁରୀ କଥା। ତୁ ଯେବେ ସେ ରାସ୍ତାରେ ଯିବୁ ତତେ ଏକ ଶବ୍ଦ ଶୁଣାଯିବ, ପ୍ରିୟେ ଓ ପ୍ରିୟେ ବୁଲିକି ଦେଖ ଶବ୍ଦ। ସେ ଡାକୁଥିବା ପିଶାଚୀ। ଭୁଲରେ ବି ସିଆଡ଼େ ଦେଖିବୁନି। ଯଦି ପଛକୁ ଦେଖିବୁ ତୁ ବି ପଥର ହେଇଯିବୁ। ଠିକ ଅଛି ଜେଜେମା।
ମତେ ପାର କରି ଯିବାର ଶକ୍ତି ତୋ ପାଖରେ ନାହିଁ। ଯା, ପଛକୁ ଫେରିଯା। ମତେ ଥଟ୍ଟା କରି ମୋର ମୃତ୍ୟୁର କାରଣ ସେ ଗାଁ ଲୋକ ହିଁ। ମୁଁ ଭାବିଥିଲି ସେ ସମସ୍ତଙ୍କୁ ମାରିଦେବି, କିନ୍ତୁ ସେ ତାନ୍ତ୍ରିକ ମୋର ରାସ୍ତା ଅବରୋଧ କରିଦେଲା। ଏଇ ରାସ୍ତାରେ ଯିବା ଲୋକଙ୍କୁ ମାରି ଖୁସି ମିଳିବ ଭାବିଥିଲି, କିନ୍ତୁ ଶଙ୍କର ମୋ ରାସ୍ତାର କଣ୍ଟା ହେଇଗଲା। ସେଥିପାଇଁ ମୁଁ ତାକୁ ମାରି ପଥର କରିଦେଲି। ତୁ ଏ ସୀମାକୁ ପାର କରି ଗାଁ ଭିତରକୁ ଯାଇପାରିବୁନି, ଫେରିଯା। ତୁ ନିଜର ଭୋକ ଏଇ ଗାଁର ଲୋକଙ୍କ ଦ୍ୱାରା ପୂର୍ଣ୍ଣିମାରେ ଦିଆଯାଉଥିବା ଛେଳି ରକ୍ତରୁ ମେଣ୍ଟାଉଛୁ, କିନ୍ତୁ ତତେ ମୋତେ ସୀମା ପାର କରିବାରୁ ଅଟକେଇବାକୁ ଶକ୍ତି କେବଳ ସେ ତାନ୍ତ୍ରିକ ମନ୍ତ୍ର ଶକ୍ତି ଆଉ ଆତ୍ମଶକ୍ତିରୁ ହିଁ ମିଳିଛି। ତତେ ଏସବୁ କେମିତି ଜଣାପଡ଼ିଲା? ମୋ ମା ମଧ୍ୟ ତାନ୍ତ୍ରିକା, କ'ଣ ଏକଥା ଭୁଲିଗଲୁ? ଏମିତି ହେଇପାରିବନି। ମଲିଜାର ଆତ୍ମା ଏବେ ଯାଏଁ ଏଇଠି ଅଛି। ନା, ମୋର ମାଙ୍କ ଆତ୍ମା ତ ଆୟୁ ପୁରା କରି ଏ ସଂସାରରେ ମିଶି ସାରିଛି। ଆଉ ମୋର ଆୟୁ ପୁରା ହେବା 2 ଅମାବାସ୍ୟା ପୂର୍ବରୁ ହିଁ ସେ ତାନ୍ତ୍ରିକ ମରିଯିବ। ତାନ୍ତ୍ରିକ ମରିଯିବ ତ କ'ଣ ହବ? ମତେ ମୃତ୍ୟୁ ଆସିବନି, ଆଉ ମୁଁ ଏଇ ଗାଁରେ ପଶିବାକୁ ଦେବିନି। ତାନ୍ତ୍ରିକକୁ ମରିବାର 2 ଦିନ ହେଇଗଲାଣି, ମାନେ ଆଉ 9 ଦିନ ପରେ ତାର ଆତ୍ମା ଏହି ବିଶ୍ୱରେ ମିଶିଯିବ। ତାର ଶକ୍ତିରେ ତୁ ବାନ୍ଧି ହେଇଛୁ। ତାର ମରିବା ମାତ୍ରେ ତୁ ମତେ କ'ଣ, ଗୋଟିଏ ଛୋଟ ଭୂତକୁ ବି ଅଟକାଇ ପାରିବୁନି। ତୁ ଯାହା କହୁଛୁ ସବୁ ମିଛ। ଯା, ଏଠାରୁ ଚାଲିଯା। ଆଜିଠୁ ଠିକ୍ 9 ଦିନ ପରେ ମତେ ଅଟକାଇବା ଶକ୍ତି ତୋ ପାଖରେ ନଥିବ। ତେବେ ମୁଁ ଗାଁରେ ପଶି ସବୁ ଲୋକଙ୍କୁ ମାରି ମୋର ପ୍ରତିଶୋଧ ପୂରା କରିବି।
ଆରେ ବାପରେ, ଇଏ କେମିତି ରାସ୍ତା? ଏଠିକାର ଶିଳା ତ ବହୁତ ଭୟାନକ। ପ୍ରିୟା, ଓ ପ୍ରିୟା, ପଛକୁ ବୁଲି ଦେଖ ନା। ପ୍ରିୟା, ଓ ପ୍ରିୟା, ପଛକୁ ବୁଲି ଦେଖିବୁନି? ପ୍ରିୟା, ଓ ପ୍ରିୟା, ପଛକୁ ବୁଲି ଦେଖିବୁନି? ଜେଜେମା ଠିକ କହିଥିଲେ, ଏ ପିଶାଚୀ ତ ମୋ ପଛେ ପଛେ ଆସୁଛି। ହେ ଭଗବାନ, ମୋର ରକ୍ଷା କରିବ। ପ୍ରିୟା, ଓ ପ୍ରିୟା, ପଛକୁ ବୁଲି ଦେଖ ନା। ପ୍ରିୟା, ଓ ପ୍ରିୟା, ଶଙ୍କରର ଶିଳାକୁ ମୁଁ ମଣିଷ କରିଦେବି। ପ୍ରିୟା, ଓ ପ୍ରିୟା, ପଛକୁ ବୁଲି ଦେଖ ନା।
ପ୍ରିୟା, ଓ ପ୍ରିୟା, ପ୍ରିୟା, ଓ ପ୍ରିୟା, ପଛକୁ ବୁଲି ଦେଖ ନା। ପ୍ରିୟା, ଓ ପ୍ରିୟା, ଶଙ୍କରର ଶିଳାକୁ ମୁଁ ମଣିଷ କରିଦେବି। ପ୍ରିୟା, ଓ ପ୍ରିୟା, ପଛକୁ ବୁଲି ଦେଖ ନା। ପ୍ରିୟା, ଓ ପ୍ରିୟା।
ବହୁତ କଷ୍ଟରେ ବିମଳା ଶଙ୍କରର ଶିଳାକୁ ନେଇ ଆଈ ପାଖକୁ ଆସିଲା। ଆଗରୁ ହିଁ ଆଈ ମୁରୁଜ ପକେଇ ମନ୍ତ୍ରର ଉଚ୍ଚାରଣ କରୁଥିଲା।
ଗାବ୍ରାଜାମା ଗାବ୍ରାଜାମାଞ୍ଜୁ, ଗାବ୍ରାଜାମା ଗାବ୍ରାଜାମାଞ୍ଜୁ। ସାବାସ ବିମଳା, ତୁ କରି ଦେଖେଇଲୁ।
ଜଣା ନାହିଁ କ'ଣ କରି ଦେଖେଇଲେ କି ନାହିଁ, କିନ୍ତୁ ଶିଳା ବହୁତ ଭାରୀ, ଟାଣି ଟାଣି ମୋର ପ୍ରାଣ ଚାଲି ଯାଉଥିଲା ସତରେ। ତାପରେ ମଝିରେ ମଝିରେ ସେ ପିଶାଚୀର ଡାକ, ମତେ ବହୁତ ଡର ଲାଗୁଥିଲା। ଜେଜେମା, ଏବେ କୁହ ମତେ କ'ଣ କରିବାକୁ ହବ ମୋ ସ୍ୱାମୀକୁ ଜୀବିତ କରିବା ପାଇଁ?
ମରିଥିବା ବ୍ୟକ୍ତିର ଆତ୍ମାକୁ ଶରୀରର ପ୍ରତ୍ୟେକ ଭାଗରୁ ଯିବା ପାଇଁ ଅତି କମରେ 9 ଘଣ୍ଟା ସମୟ ଲାଗିବ। ସେଥିପାଇଁ ମୁଁ ତତେ ସେଠି ଯାଇ ଶଙ୍କରର ଶିଳାକୁ ଆଣିବା ପାଇଁ କହିଲି, ଆଉ ମୁଁ ମନ୍ତ୍ର ଉଚ୍ଚାରଣ ଆରମ୍ଭ କଲି ଆଉ ଚନ୍ଦନ ପ୍ରସ୍ତୁତ କଲି।
ଏବେ ମତେ କ'ଣ କରିବାକୁ ହବ?
ଶଙ୍କର ଆତ୍ମା ଏଇ ଶିଳାକୁ ଛାଡ଼ିଯିବା ପୂର୍ବରୁ ଚନ୍ଦନ ଲେପ ଦେବାକୁ ହେବ, ତେବେ ଆତ୍ମା ବନ୍ଦୀ ହେଇଯିବ।
କେତେ ସମୟ ବନ୍ଦୀ କରିପାରିବ?
ଏ ଚନ୍ଦନ ପାମ୍ପଡ଼ ହେଇ ଝଡ଼ିବା ଆଗରୁ।
ତାହେଲେ ଆମ ପାଖରେ ବେଶୀ ସମୟ ନାହିଁ। ଜେଜେମା, ଯେମିତି ବି ହଉ ମୋ ସ୍ୱାମୀର ରକ୍ଷା କରନ୍ତୁ।
ହଁ, ଆମ ପାଖରେ ବେଶୀ ସମୟ ନାହିଁ। ଚାଲ ମଦିରାର ସୀମା ପାଖକୁ ଯାଇ ସୀମା ପିଶାଚୀକୁ ସାହାଯ୍ୟ ମାଗିବା। ବିମଳା, ସେ ପିଶାଚୀ ଡାକିଲେ ନିଜ କାଲା ସ୍ୱାମୀ ଭଳି ରହିବୁ, ପଛକୁ ବୁଲି ଦେଖିବୁନି।
ଠିକ ଅଛି ଜେଜେମା, ଦେଖିବିନି। ପ୍ରିୟା, ଓ ପ୍ରିୟା, ପଛକୁ ବୁଲି ଦେଖ ନା। ପ୍ରିୟା, ଓ ପ୍ରିୟା, ପଛକୁ ବୁଲି ଦେଖ ନା। ପ୍ରିୟା, ଓ ପ୍ରିୟା, ପଛକୁ ବୁଲି ଦେଖ ନା।
ଗାବ୍ରାଜାମା ଗାବ୍ରାଜାମାଞ୍ଜୁ, ଗାବ୍ରାଜାମା ଗାବ୍ରାଜାମାଞ୍ଜୁ।
ମତେ ପୁଣି କାହିଁକି ଡାକିଲ?
ଏ କମଳା ପିଶାଚୀ ଶଙ୍କରକୁ ମଧ୍ୟ ଶିଳା କରିଦେଲା, ତାକୁ କେମିତି ବଞ୍ଚେଇବା?
ସେତିକି ଶକ୍ତି ମୋ ପାଖରେ ନାହିଁ। କେମିତି ଜୀବନ୍ତ କରିବାର ଅଛି, ଇଏ ଗୁରୁ ମୟଙ୍କରେ ଗୋଟିଏ ବଡ଼ ତାନ୍ତ୍ରିକ ରହନ୍ତି, ସେ ଚାହିଁଲେ ଜୀବିତ କରିପାରିବେ।
ଆମ ପାଖରେ ମୟଙ୍କ ଯିବାର ସମୟ ନାହିଁ।
ଗଲେ ମଧ୍ୟ କିଛି ହବନି, କାରଣ ମୋ ଗୁରୁଙ୍କୁ ମରିବାର 2 ଦିନ ହେଇଗଲାଣି।
ମରିଗଲେ? ତୁ କେମିତି ଜାଣିଲୁ?
କମଳା ପିଶାଚୀ ଆସି ମତେ କହିଲା, ମତେ ଡରେଇ ଯାଇଛି। ତାନ୍ତ୍ରିକ ମରିବାର 2 ଅମାବାସ୍ୟା ପରେ ତାଙ୍କ ଆୟୁ ମଧ୍ୟ ଶେଷ ହେଇଯିବ। କହିଲା କି ନିଜ ଆତ୍ମଶକ୍ତି ଆଉ ତନ୍ତ୍ର ଶକ୍ତିରେ ମୋତେ ସୃଷ୍ଟି କରିବା ବାଲା ମୋର ତାନ୍ତ୍ରିକ ମରିଗଲେ ଆଉ 9 ଦିନରେ ମୋର ସବୁ ଶକ୍ତି କମ୍ ହେଇଯିବ। ତାପରେ ତାକୁ ଗାଁ ଭିତରକୁ ଯିବାରୁ ମୁଁ ଅଟକାଇ ପାରିବିନି, ତେବେ ସେ ପୁରା ଗାଁ ଲୋକଙ୍କୁ ମାରିଦେବ। ଆପଣ ହିଁ ବଞ୍ଚେଇ ପାରିବେ ତାକୁ, ଗାଁକୁ ଯିବାରୁ ମୁଁ ଅଟକାଇ ପାରିବିନି।
ଏଇ ଗାଁକୁ ବଞ୍ଚେଇବାକୁ ପ୍ରଥମେ ଶଙ୍କରର ଜୀବିତ ହେବା ଦରକାର।
ଏହି ମନ୍ତ୍ର ଦ୍ୱାରା ତାନ୍ତ୍ରିକ କାବ୍ରା ମୋ ଗୁରୁ ମଣିଷ ରକ୍ତରେ ଭିଜେଇ ମୋ ଗୁରୁଙ୍କ ଆତ୍ମା ସହିତ କଥା ହେଇପାରିବ।
ତୋର ଉପକାର କେବେ ଭୁଲିବୁନି। ଚାଲ ବିମଳା, ତୋର ସ୍ୱାମୀକୁ ବଞ୍ଚେଇବା।
ଏହି ଗାଁର ଲୋକଙ୍କୁ ସାହାଯ୍ୟ କରିବାକୁ ଭୁଲିବନି।
ଗାବ୍ରାଜାମା ଗାବ୍ରାଜାମାଞ୍ଜୁ, ଗାବ୍ରାଜାମା ଗାବ୍ରାଜାମାଞ୍ଜୁ।
ମୁଁ ଜାଣିଥିଲି ଏମିତି ଗୋଟିଏ ଦିନ ନିଶ୍ଚୟ ଆସିବ।
ତାନ୍ତ୍ରିକ, କେମିତି ଜାଣିଲୁ?
ମଦିରାର ସୀମାରେ ସୀମା ପିଶାଚୀକୁ ଜଗୁଆଳି ରଖିବା ପରେ।
ଏମିତି କେତେ ଦିନ କରିବାକୁ ହେବ ବାବା?
ଆୟୁ ଶେଷ ହେବା ପୂର୍ବରୁ ଯେଉଁମାନେ ମରିଯାଆନ୍ତି, ତାଙ୍କ ଆତ୍ମା ନିଜ ଆୟୁ ପୂରା କଲା ପରେ ବିଶ୍ୱରେ ମିଶିଯାଏ। ତେବେ ଯାଏ ତୁମମାନଙ୍କୁ ଅମାବାସ୍ୟା ଆଉ ପୂର୍ଣ୍ଣିମାର ନିୟମ ପାଳନ କରିବାକୁ ହେବ। ସେତେବେଳେ ମୁଁ ନିଜ ତପସ୍ୟା ଶକ୍ତିରେ ଦେଖିଲି, କମଳାର ଆୟୁଠାରୁ ମୋର ଆୟୁ 89 ଦିନ ବେଶୀ ଅଛି। ଯେବେ ଯାଏ ମୁଁ ଜୀବିତ ଅଛି, ତେବେ ଯାଏ କମଳା ପିଶାଚୀ ସୀମା ପିଶାଚୀକୁ ପାରି କରିପାରିବନି। ସେଥିପାଇଁ ମୁଁ ନିଶ୍ଚିନ୍ତ ହୋଇ ନିଜ ଗାଁ ମୟଙ୍କ ଚାଲିଗଲି।
ପ୍ରିୟା, ଓ ପ୍ରିୟା, ପଛକୁ ବୁଲି ଦେଖ ନା। ପ୍ରିୟା, ଓ ପ୍ରିୟା, ପଛକୁ ବୁଲି ଦେଖ ନା। ପ୍ରିୟା, ଓ ପ୍ରିୟା, ପଛକୁ ବୁଲି ଦେଖ ନା।
ମୋର ଆୟୁ ଆଉ କେବଳ 5 ମାସ ରହିଲା। ଏବେ ମୁଁ ଲୋକଙ୍କ ଠାରୁ ଏମିତି ହିଁ ପ୍ରତିଶୋଧ ନେବି। ମାନେ ତାନ୍ତ୍ରିକ ହିଁ ସୀମାରକ୍ଷିକା ପିଶାଚୀକୁ ଗାଁକୁ ଜଗିବା ପାଇଁ ରଖିଥିଲା। ସେଥିପାଇଁ ମୁଁ ଚାହୁଁଥିଲି କି ତାନ୍ତ୍ରିକ ମରିଯାଉ, ସୀମାରକ୍ଷିକା ପିଶାଚୀର ଶକ୍ତି କମ୍ ହେଇଯାଉ, ତାପରେ ଆମେ ଗାଁରେ ପଶିପାରୁ। ଯଦି ଏମିତି କଥା, ତାହେଲେ ସେ ତାନ୍ତ୍ରିକ କେବେ ମରିବ ଆଉ ଆମ ପ୍ରତିଶୋଧ କେବେ ପୁରା ହବ? ମୁଁ ମୋର ଦିବ୍ୟ ଦୃଷ୍ଟିରେ ଦେଖିଛି କି ତାର ଆୟୁ ତୋ ଆୟୁ ଠାରୁ ଅଧିକ ଅଛି। କିନ୍ତୁ କେମିତି ମା? ମୋର ମୃତ୍ୟୁର କାରଣ ଏହି ଗାଁର ଲୋକ। କଣ ମୋର ପ୍ରତିଶୋଧ ପୁରା ହବନି? ନିଶ୍ଚୟ ପୁରା ହବ ତୋର ପ୍ରତିଶୋଧ। ମୁଁ ମୋର ଆୟୁ ତତେ ଦେଇଦେବି। ତାନ୍ତ୍ରିକ ମରିବା ପରେ ତୋ ପାଖରେ 2 ଅମାବାସ୍ୟାର ସମୟ ରହିବ, ଆଉ ସୀମାର ରକ୍ଷିକା ପିଶାଚୀର ଶକ୍ତି କମ୍ ହେଇଯିବ, ଆଉ ତୁ ଗାଁ ଲୋକଙ୍କୁ ମାରି ନିଜର ପ୍ରତିଶୋଧ ପୁରା କରିବୁ।
ମଲ୍ଲିଜା ଯେଉଁ ଆତ୍ମଦାନ କରିଥିଲା, ମୋତେ ଯେବେ ଜଣାପଡ଼ିଲା ସେତେବେଳେ ମୁଁ ଭୟରେ ଥିଲି, ମହେଶ ଦୀକ୍ଷାରେ ଥିଲି, ସେଥିପାଇଁ ମଧିରା ଆସିପାରିଲିନି।
ଏବେ କିଛି ଦିନରେ ସୀମା ପିଶାଚୀର ଶକ୍ତି ଶେଷ ହୋଇଯିବ, ତାପରେ ଆମେ ଗାଁ ଲୋକଙ୍କ ରକ୍ଷା କେମିତି କରିବୁ?
ସୂର୍ଯ୍ୟୋଦୟ ସମୟରେ ପିଶାଚୀ ଆସିପାରିବନି। ସେତେବେଳେ ସେ ଗାଁର ଲୋକଙ୍କୁ ଗାଁ ଛାଡ଼ିଯିବାକୁ କହିବ। 2 ଅମାବାସ୍ୟା ଶେଷ ହେବା ପର୍ଯ୍ୟନ୍ତ ଗାଁକୁ ଫେରି ଆସିବାକୁ ମନା କରିବ।
କିଛି ଘଣ୍ଟା ପୂର୍ବରୁ ହିଁ ଶଙ୍କରକୁ ପଥରରେ ବଦଳି ଦେଇଛି। ଏବେ କଣ କଲେ ସେ ପୁଣି ମଣିଷ ହେଇଯିବ?
ଏବେ ଯାଏ ତ ଆତ୍ମା ଶିଳା ଛାଡ଼ି ଯାଇସାରିଥିବ, ପୁଣି ଜୀବିତ କରିବା ଅସମ୍ଭବ।
ନା ତାନ୍ତ୍ରିକ, ମୁଁ ଆତ୍ମାକୁ ବନ୍ଦୀ କରିବା ମନ୍ତ୍ରରେ ଚନ୍ଦନ ମିଶେଇ ଶିଳାରେ ଲେପି ଦେଇଛି, ଯେମିତି ସେ ଆତ୍ମା ଶିଳା ଛାଡ଼ି ବାହାରକୁ ଯାଇ ନପାରୁ।
ସାବାସ! ତାହେଲେ ବେତାଳ ମୁଦ୍ରା ସେ ଶିଳାରେ ଲଗେଇଲେ ସେ ମଣିଷ ହୋଇଯିବ। କିନ୍ତୁ ବେତାଳ ମୁଦ୍ରା ପ୍ରାପ୍ତ କରିବା କଷ୍ଟକର।
ତାନ୍ତ୍ରିକ, ମୋ ପାଖରେ ବେତାଳ ମୁଦ୍ରା ଅଛି।
11 ବର୍ଷ ଧରି କଠିନ ତପସ୍ୟା କରି ପ୍ରାପ୍ତ କରିଥିବା ବେତାଳ ମୁଦ୍ରା ତୁ ଆଜି ସେଇ ବ୍ୟକ୍ତିକୁ ଦଉଛୁ? ଆଉ ଥରେ ଭାବିନେ, ତୋର ଅଧା ଶକ୍ତି କମ୍ ହୋଇଯିବ। ତତେ ସ୍ୱୀକାର ଅଛି ତ?
କିଛି କଥା ନାହିଁ ତାନ୍ତ୍ରିକ, ତୁ ସେ ମନ୍ତ୍ରର ଉଚ୍ଚାରଣ କର।
ଶଙ୍କରକୁ ଆଈ ଗୋଟି ଗୋଟି କଥା ମୋତିର ମାଳ ଭଳି ଗୁନ୍ଥି ଗୁନ୍ଥି କହିଲା। ଆରେ, ମୋର କାଲାପଣ ଚାଲିଗଲା, ମୋତେ ସବୁ ଶୁଣାଯାଉଛି।
ଶିଳାରୁ ମଣିଷ ହେବା ପରେ ତୋର ସବୁ କାଲାପଣ ଚାଲିଗଲା।
ସବୁ ତୋ କୃପା ଆଈ। କାଲି ସକାଳ ହେବା ମାତ୍ରେ ଆମେ ସବୁ କଥା ମଧିରାର ଲୋକଙ୍କୁ କହି ଗାଁକୁ ଖାଲି କରିଦେବା।
ଇଏ ତ ଠିକ ଅଛି, କିନ୍ତୁ ସୀମା ପିଶାଚୀର ଶକ୍ତି କମ ହେଲା ପରେ କମଳା ଗାଁକୁ ଯାଇ ତାକୁ ନ ପାଇ ଖୋଜି ଖୋଜି ଅନ୍ୟ ଗାଁରୁ ପହଞ୍ଚିଯାଏ ଯଦି? ଇଏ ବିଚାର କେବେ ଆମକୁ ଆସିନଥିଲା। ତାହେଲେ କଣ କରିବାକୁ ହବ?
ସେ ଭୂତର ପଥ ଏପଟେ ଆଉ ଗୋଟିଏ ସୀମା ପିଶାଚୀ ମହାଦୃଷ୍ଟି ଭଳି କ୍ଷୁଦ୍ର ପୂଜା କରି ତାକୁ ଜଗୁଆଳି କରି ରଖିଦେବା। ସେ କ୍ଷୁଦ୍ର ପୂଜାକୁ କେମିତି ସମ୍ପନ୍ନ କରିବାକୁ ହବ ମୁଁ ତତେ କହିବି। ତା ପରଦିନ ଶଙ୍କର, ବିମଳା ଆଉ ଆଈ ଯାଇ ଗାଁରେ ସବୁ ଘଟଣା କହିଲେ ଆଉ କହିଲେ କି ତାନ୍ତ୍ରିକ କହିବା ଅନୁସାରେ 2 ଅମାବାସ୍ୟା ଯାଏଁ ଲୋକଙ୍କୁ ଏ ଗାଁ ଛାଡ଼ି ଯିବାକୁ ହବ, ପୁରା ଗାଁକୁ ଖାଲି କରିବାକୁ ହବ।
କିଛି ଦିନ ପରେ।
9 ଦିନ ହେଇଗଲା, ସେ ସୀମା ରକ୍ଷିକା ପିଶାଚୀ ମତେ କିଛି କଲାନି। ଇଏ କଣ, ଗୋଟେ ବି ଲୋକ ନାହିଁ ଏ ଗାଁରେ?
ଏମିତି ଭାବି କମଳା ଭୂତର ପଥ ଦେଇ ଡେଇଁ ଆସିଲା। ତାକୁ ଏମିତି ଲାଗୁଥିଲା କୌଣସି ଶକ୍ତି ତାକୁ ଅଟକାଉଛି। ସେ ସୀମାକୁ ପାରି କରିପାରୁନଥିଲା। ସେତେବେଳେ ଆଉ ଗୋଟିଏ ସୀମା ରକ୍ଷିକା ପିଶାଚୀ ପ୍ରକଟ ହେଲା।
ମତେ ପାର କରି ଯିବାର ଶକ୍ତି ତୋ ପାଖରେ ନାହିଁ। ଯା, ପଛକୁ ଫେରିଯା।
ଓଲଟା ଝୁଲୁଥିବା କମଳାର ଆତ୍ମା ସିଧା ହୋଇ ଜୋର ଜୋରରେ ଚିତ୍କାର କରିବାକୁ ଲାଗିଲା ଆଉ ଦୀପ ଭଳି ଜଳି ଉଭେଇଗଲା।
ପ୍ରତିଶୋଧ, ପ୍ରତିଶୋଧ, ପ୍ରତିଶୋଧ! ଯେମିତି ବି ହଉ ମତେ ପ୍ରତିଶୋଧ ନବାର ଅଛି।
ଦୁଇ ଅମାବାସ୍ୟା ବିତିଲା ପରେ ମଧିରାର ଲୋକେ ନିଜ ଗାଁକୁ ଫେରିଆସିଲେ ଆଉ ଶାନ୍ତିରେ ଜୀବନ କାଟିବାକୁ ଲାଗିଲେ। ସେ ଗାଁରେ ସବୁବେଳ ଭଳି ଶଙ୍କର ସାଇକେଲରେ ଘିଅ ବିକିବାକୁ ଲାଗିଲା।
ପ୍ରିୟା, ଓ ପ୍ରିୟା, ମତେ ଦେଖ ନା। ପ୍ରିୟା, ଓ ପ୍ରିୟା, ମତେ ଦେଖ ନା। ପ୍ରିୟା, ଓ ପ୍ରିୟା, ମତେ ଦେଖ ନା।
ଇଏ କଣ? ସେ କମଳା ନାମକ ପିଶାଚୀ ଠାରୁ ମୁକ୍ତି ମିଳିଗଲା। ଏବେ ଇଏ କିଏ?
ଡରିଗଲୁ କି?
ତୁ? ମୁଁ ତ ଥରକ ପାଇଁ ଡରିଗଲି। ମତେ ଲାଗିଲା କମଳା ଆସିଗଲା। ଯା ଯା, ଯାଇ ସୀମାରେ ରକ୍ଷା କର।